ଗୋଟାଏ ବିଜୟ ମହାପାତ୍ର ଯେଉଁ ମଝିରେ ତାଙ୍କ ନିର୍ବାଚନ ମଣ୍ଡଳୀ ବଦଳେଇକିରି ମହାକାଳପଡ଼ା ଚାଲିଗଲେ, ଇଏ ଗୋଟେ ଭୁଲ ସଂକେତ ପାଟକୁରାବାସୀଙ୍କୁ ଦେଇଥିଲା। ବିଜୟ ବାବୁ 20 ବର୍ଷ ଧରିକି ବାହାରେ ରହିଛନ୍ତି, ତାଙ୍କର ନିଜସ୍ୱ ସଂଗଠନ ସେଠି ଅଛି, ଏଥିରେ କିଛି ଭୁଲ ନାହିଁ। ତାଙ୍କୁ ଲୋକମାନେ ଭଲ ପାଆନ୍ତି, ଏଥିରେ ମଧ୍ୟ କିଛି ଭୁଲ ନାହିଁ। କିନ୍ତୁ କାହିଁକି ବିଜୟ ବାବୁଙ୍କୁ ବାରମ୍ବାର ଇଏ ପରାଜୟ ସ୍ୱୀକାର କରିବାକୁ ପଡ଼ୁଛି? ବିଜୟ ବାବୁ ନିଜେ ଆତ୍ମସମୀକ୍ଷା କରିବା ଦରକାର, କେଉଁ ଜାଗାରେ ତାଙ୍କର ଭୁଲ ରହିଲା। ସେ ପାଟକୁରାରୁ ପ୍ରଥମେ ଯେତେବେଳେ ରାଜକିଶୋର ନାୟକଙ୍କ ପରେ ଯେଉଁ ଗୋଟା ଉପନିର୍ବାଚନ ହେଲା, ସେତେବେଳେ ସେ ପ୍ରାର୍ଥୀ ହେଇକି ସେଠି ଜିତିଥିଲେ। 77 ଇମର୍ଜେନ୍ସି ପରେ ଯେଉଁ ନିର୍ବାଚନ ହେଲା, ଯେତେବେଳେ ଶ୍ରୀକାନ୍ତ ଜେନା, ନଳିନୀ ମହାନ୍ତି ଏବଂ ଅଶୋକ ଦାସ ଏମାନେ ସବୁ ଯେତେବେଳେ ଟିକେଟ୍ ପାଇଥିଲେ, ବିଜୟ ମହାପାତ୍ର ପାଇନଥିଲେ। ବିଜୟ ମହାପାତ୍ର ବାଇ ଇଲେକ୍ସନରେ ଆସିଲେ। ତାପରେ ଆସିଲା ପରେ ତାଙ୍କର ଯେଉଁ ବିଜୁ ବାବୁଙ୍କ ସହିତ ସମ୍ପର୍କ ସେ ବହୁତ ଘନିଷ୍ଠ ଥିଲା, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଶେଷ ମୁହୂର୍ତ୍ତରେ ବିଜୟ ବାବୁଙ୍କର ବିଜୟ ମହାପାତ୍ରଙ୍କର କିଛି କାର୍ଯ୍ୟ ନେଇ ସନ୍ଦେହ ବି ସୃଷ୍ଟି ହେଇଥିଲା। ଆଜି କାହିଁକି ବିଜୟ ମହାପାତ୍ର ନିଜେ ଆତ୍ମସମୀକ୍ଷା କରନ୍ତୁ, କରିବା ଉଚିତ। ଫଳାଫଳ ଯାହା ହଉ, ସେ ଜିତନ୍ତୁ ବା ହାରନ୍ତୁ, ଫଳାଫଳ ଯାହା ହଉ, ବିଜୟ ମହାପାତ୍ର ନିଜେ ଆତ୍ମସମୀକ୍ଷା କରନ୍ତୁ।